କଣ?
ତୁ କିଏ ବା?
ମୁଁ କିଏ ତମେ ଜାଣିନ?
ତୁ ଏତେ ରାତିରେ ଏଠି କଣ କରୁଛୁ? ତୋ ଘର କୋଉଠି?
ମୋ ଘର ତମେ ଦେଖିନ?
ତୋ ଘର କୋଉଠି ମୁଁ କେମିତି ଦେଖିବି? ତୋ ଘର କୋଉଠି କହୁନୁ? ତୋ ନାଁଟା କଣ କହିଲୁ? ଆ କରି କଣ? ତୋ ନାଁଟା କଣ କହିଲୁ? କହ, ତୋ ନାଁଟା କଣ କହ? ତୋ ଘର କୋଉଠି କହ, ମୁଁ ତୋତେ ନେଇ ତୋ ଘରେ ଛାଡ଼ିଦେବି।
ମୋ ନାଁ ତମେ ଜାଣିନ?
ନା ଜାଣିନି। ନାଁଟା କଣ କହିଲୁ?
ଏ ଝାନ୍ସୀ, ତମେ ଚିହ୍ନିନ?
ଝାନ୍ସୀ?
ହଁ, ମୋ ନାଁ ଝାନ୍ସୀ।
ତୋ ନାଁ ଝାନ୍ସୀ?
ହଁ।
ର ର ର, ଝାନ୍ସୀ, ଝାନ୍ସୀ, ଝାନ୍ସୀ।
ଗୋପାଳପୁର।
ହଁ, ମନେ ପଡିଲା। ଏ ଝାନ୍ସୀ, ତୁ ଏଠି? ଏ ଝାନ୍ସୀ, ତୁ ମୋ ଦୀପିକାକୁ ଦେଖିଛୁ?
ଦୀପିକା? ଦୀପିକା କିଏ?
ମୋ ଦୀପିକା, ଦୀପିକା ଆଉ ମୁଁ।
ହେ ଭଗବାନ, ଇଏ କୋଉ ଦୀପିକାକୁ ବାହା ହେଇଥିଲେ ମୁଁ କିଛି ବୁଝିପାରୁନି।
ଦୀପିକା, ଏ ଦୀପିକା, ଦୀପିକା! ଏ ମୋ ଦୀପିକା ମତେ ଡାକୁଛି, ମୋ ଦୀପିକା ମତେ ଅନେଇ ହସୁଛି କି? ଆସୁଛି ଦୀପିକା।
ଆରେ ଶୁଣ।
ଏ ତୁ ବା ମୋ ଦୀପିକା, ତୁ ମୋ ଦୀପିକା, ତୁ ମୋ ଦୀପିକା, ଏ ତୁ ମୋ ଦୀପିକା।
ମୁଁ ଦୀପିକା ନୁହେଁ, ମୁଁ ଝାନ୍ସୀ।
କୋଉ ଝାନ୍ସୀ ତୁ? ଏଠି କାହିଁକି ଆସିଛୁ? କାମୁଡ଼ା କାମୁଡ଼ି କଣ କଲାଣି?
ମତେ ଲାଗୁଛି ପାଗଳ ହେଇଯାଇଛି।
ମତେ କାହିଁ କହୁଥିଲୁ? ମତେ ଗୋଟେ କହୁଥିଲୁ, କାମୁଡ଼ି ଦେଇକି ମରିଯାଇଛି। ଏଇ, ତୁ ମୋ ଦୀପିକାକୁ ଦେଖିଛୁ? ଦୀପିକା କିଏ?
ଆରେ, ମୁଁ ବି ବୁଝିପାରୁନି ସେ ଦୀପିକା କିଏ, ଖାଲି ଦୀପିକା ଦୀପିକା ହଉଛନ୍ତି।
ଏଇ, ତୁ ମୋ ଦୀପିକାକୁ ନେଇଛୁ, ତୁ ମୋ ଦୀପିକାକୁ ମାରିଛୁ, ତୁ ମୋ ମରିଯାଇଛି, ମରିଯାଇଛି। ଦି ଜଣଙ୍କୁ କାମ ଦେଲି, ସୁଝିଗଲା, ଯା। ପଳେଇଯାଇଛି କାମ। ମୁଁ ନୂଆ ଘରକୁ ଯାଉଥିଲି, ମୋ ଗାଡ଼ିଟା ଖରାପ ହେଇଗଲା, ମୁଁ ଆଉ ଘରକୁ ଯାଇପାରୁନି। ତୁ ମୋ ପାଇଁ ଘୋଡ଼ା ହବୁ, ଘୋଡ଼ା ହବୁ। ମୁଁ ନା ଘୋଡ଼ା ରହୁଛି, ଘରକୁ ଯିବି, ଘୋଡ଼ା ଚାହିଁବ। ଘୋଡ଼ା ହବୁ, ଘୋଡ଼ା ହବୁ।
ହଁ, ମୁଁ ଘୋଡ଼ା ହେବି।
ଧୁନା, ଆରେ ତୋ ଗୋଡ଼ କଣ ଭଲ ନାହିଁ?
ଲଗାଉ ଭଲ ମୋ ଗୋଡ଼। ତୁ ଦେଖିପାରୁନୁ ନାନୀ, ମୋ ନନାଙ୍କର ମୁଣ୍ଡ ପୁରା ଖରାପ ହେଇଯାଇଛି। ତାଙ୍କ ଖୁସି ପାଇଁ, ତୋ ଶଙ୍କା ସିନ୍ଦୁର ପାଇଁ ଏ ଧୁନାଟା ଜୀବନ ଦେବାକୁ ପଛେଇବନି।
ଧୁନା।
ପାରିବି ମୁଁ। ଆସନ୍ତୁ ବାବୁ, ଆସନ୍ତୁ। ଏଇ ମୁଁ ଘୋଡ଼ା ହେଲି।
ଏ ପିଉ, ଇଏ କଣ? ଏ ଘୋଡ଼ା ନୁହଁ, ସେ ମଣିଷ। ଏ ବାବୁ, ଉଠ, ଉଠ। ଆରେ ଏସବୁ
କିଏ ତୁ? ଆରେ ମୁଁ ତ ମୋର ଘୋଡ଼ାରେ ବସି ମୋ ଘରକୁ ଯାଉଥିଲି, କାହିଁ ମତେ ଅନା କଲୁ? କିଏ ତୁ?
ମାଇ ଗଡ, ମୋ ପୁଅର ମୁଣ୍ଡ ଏମିତି ଖରାପ ହେଇଯାଇଛି ଯେ ମୋ ପୁଅ ମତେ ବି ଚିହ୍ନି ପାରୁନି।
ମୋ ମାମା, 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 ତମେ କାନ୍ଦନି। ତମେ କାନ୍ଦିଲେ ନା ଠାକୁର ରାଗିବେ। ମାମା, ମୁଁ କଣ କରିବି କହିଲ? ମୋର ତ ଖାଲି ଦୀପିକା କଥା ମନେ ପଡୁଛି, ମୋ ଦୀପିକା।
ଚୁପ୍! ଦୀପିକା ଦୀପିକା ହେଇ ନିଜେ ତ ପାଗଳ ହେଇସାରିଲୁଣି, ମତେ ବି ପାଗଳି କରିଦବୁ। ସବୁଦିନ ତ ପ୍ରଶ୍ନର ମୁଁ କେତେ ଉତ୍ତର ଦେବି? କେମିତି ତତେ ମୁଁ ବୁଝେଇବି? ଆଁ? ଖାଲି ତୋ ତ ଯୁଆଡେ ବୁଲୁଛୁ ଲୋକେ ଖାଲି ଦୀପିକା।
ମାମା।
ଦୀପିକା।
ମୋ ଦୀପିକା।
ଦୀପିକା କିଏ?
ଦୀପିକା ମୋ ବୋହୂ। ମୋ ପୁଅ ତାକୁ ଭଲ ପାଇ ବାହା ହେଇଥିଲା। ଦି ଜଣ 2 ବର୍ଷ ସଂସାର ବି କରିଥିଲେ। ଏଇ 15 ଦିନ ତଳେ ଗୋଟେ ଆକ୍ସିଡେଣ୍ଟରେ ମୋ ଦୀପିକା ମରିଗଲା। ତାରି ରକ୍ତ ଜୁଡୁବୁଡୁ ଶବକୁ ଦେଖି ମୋ ପୁଅର ଏଇ ଅବସ୍ଥା, ପାଗଳ ହେଇଯାଇଛି ମୋ ପୁଅ। ଆଚ୍ଛା ମା, ତମେ ମାନେ କିଏ?
ମୁଁ ଝାନ୍ସୀ, ଆଉ ଇଏ ମୋ ସାନ ଭାଇ ଧୁନା।
ଆଜ୍ଞା ମା।
ବନ୍ଦାପନା ହବ, ବଢିଆ ହବ, ବଢିଆ ହବ, ବନ୍ଦାପନା ହବ। ଏଠି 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 ଲଡୁ ଆସିବ, ବଢିଆ ହବ। ମୁଁ ଖାଇବି, ତତେ ବି ଦେବି, ଲଡୁ ଖାଇ ଘରକୁ ପଳେଇବି।
ମୁଁ ଖାଇ, ମୁଁ
ମୋ ଦୀପିକାକୁ ବନ୍ଦାପନା ହବ, ବଢିଆ ହବ। ତୁରି ବାଟ।
ଏ ଚୁପ୍! ଖାଲି ଦୀପିକା, ଦୀପିକାକୁ ନୁହଁ, ତୋ ଦ୍ୱିତୀୟ ସ୍ତ୍ରୀ ଝାନ୍ସୀକୁ ବନ୍ଦାପନା କରିବାକୁ ହବ। ମାରେ, ମୋ ପୁଅର ପ୍ରଥମ ସ୍ତ୍ରୀ ଦୀପିକା ମରିଯାଇଛି। ତୁ ତାର ଦ୍ୱିତୀୟ ସ୍ତ୍ରୀର ପରିଚୟ ନେଇ ଏଠି ରହିବୁ ନା?
କାହିଁକି ରହିବି ମା? ସିଏ ପରା ମୋ ସ୍ୱାମୀ। ସ୍ୱାମୀକି ଛାଡି ସ୍ତ୍ରୀ କଣ କେବେ ଅଲଗା ହୋଇ ରହିପାରିବ?
ସବୁ କରେ ଇଏ ଗୋଟେ ପାଗଳରେ ମା। ଡକ୍ଟର କହିଛନ୍ତି କି ପାଗଳାମି ଭଲ ହବା ପାଇଁ କୌଣସି ମେଡିସିନ ନାହିଁ, କେବଳ ଦୀପିକା ଦରକାର। ତୁ କହିଲୁ ମା, ମରିଯାଇଥିବା ଦୀପିକା ଆଉ କଣ କେବେ ଫେରି ପାରିବ?
କାହିଁକି ପାରିବନି?
କେମିତି ଫେରିବ?
ମୁଁ ତାଙ୍କ ପାଇଁ ଦୀପିକା ବଦଳରେ ଦୀପିକା ହବି।
ଆରେ ମା!
ତାଙ୍କରି ସେବାରେ ମୁଁ ମୋ ଜୀବନକୁ ବିତେଇ ଦେଲେ ମୋ ଜୀବନ ଧନ୍ୟ ହେଇଯିବ ମା, ସାର୍ଥକ ହେଇଯିବ ମୋ ନାରୀ ମନ।
ଏଇ! ଏଇ! ତୁ କଣ ମୋ ମାମାକୁ ଛୁଇଁଲୁ? ଏଇ, ଭଲରେ କହୁଛି, ମୋ ମାମାକୁ ଛାଡ଼, ମୋ ମାମାକୁ ଛାଡ଼, ନହେଲେ ଗାଡ଼ି ଚଢେଇ ମାରିଦେବି। ମାମା ଉଠ ଆଗରୁ। ଗାଡ଼ି ଚଢେଇ ମାରିଦେବି।
ମାରିଦବୁ, ଜଣକୁ ମାରିଦେବୁ, ତାକୁ ମାରିଦବୁ। ହଁ? ସେ କୁଆଡେ ଯିବନି, ସାରା ଜୀବନ ଏଇ ଘରେ ମୋରି ପାଖରେ ରହିବ।
ମାମା।
ହଁ, ଦୁନିଆ ଯାକର ସବୁ ଖୁସିକୁ ଆଣି ମୁଁ ମୋ ବୋହୂର ପାଦ ତଳେ ଅଜାଡ଼ି ଦେବି। ହରେ ମା, ଜୀବନରେ ଯେତେ ବାଧା ବିଘ୍ନ ଆସିଲେ ବି ମୁଁ କଥା ଦଉଛି, ମୋ ନିଜ ଝିଅ ଭାବି ମୋରି ପଣତରେ ଘୋଡେଇ ରଖିବି। ମୁଁ ତ ପାଦରେ ଗୋଡ଼ିଟିଏ ବି ବାଜିବାକୁ ଦେବିନି, ହେଲା?
ଏ ନାନୀ, ନାନୀ ଲୋ, ଆଲୋ, ଆଇଲୋ, ଆଇଲୋ। ଏ ନାନୀ, ଇଏ ମା ମଣିଷ ନୁହନ୍ତି, ସାକ୍ଷାତ ଠାକୁର।
ଆଉ? ହେଲା ହେଲା ବାବା, ହେଲା, ଏସବୁ କଣ ଦରକାର? ଆସ ବାବା, ଘର ଭିତରକୁ ଆସ।
ନାଇଁ ମା, ନାଇଁ। ମୋ ନାନୀର ତମେ ମା ବଦଳରେ ମା ହବ, ତାକୁ ନିଜ ଝିଅ ପରି ସ୍ନେହ କରିବ।
ନିହାତି।
ଏତିକି ତମ ମୁହଁରୁ ଶୁଣି ସାରିଲା ପରେ ଆଉ ଭିତରକୁ